ପୁରୀ ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଉତ୍ତୋଳନ କରି କ୍ଷମା ପ୍ରାର୍ଥନା କରିଛନ୍ତି ୟୁଟ୍ୟୁବ ବ୍ଲଗର ୟୁନିଫାଏଡ ଅନିମେଶ। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା, ଭିଡିଓ ଉତ୍ତୋଳନ କରି ଓଡ଼ିଶା ପୋଲିସ ଲୋଗୋ ଲଗାଇବା ଓ ଏହି ଭିଡିଓ ବିକ୍ରି କରିବାକୁ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଅନ୍ୟ ବ୍ଲଗର ଯେପରି ମନ୍ଦିର ଉପରେ ଡ୍ରୋନ୍ ନ ଉଡ଼ାନ୍ତି ସେ ନେଇ ଓଡ଼ିଶା ପୋଲିସର ଲୋଗୋ ଲଗାଇଥିଲେ। ଭିଡିଓ ପାଇଁ ମୋଟା ଅଙ୍କର ଅର୍ଥ ଦାବି କରିବା ପଛରେ ଖରାପ ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅନିମେଶ। କିଛିଦିନ ତଳେ ଅନିମେଶ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ସମ୍ପୃକ୍ତ ୟୁନିଫାଏଡ ଅନିମେଶ, କ୍ଷମା ମାଗିଛନ୍ତି ଯେ ସେ ଯେଉଁଭଳି ଭାବରେ ଡ୍ରୋନ୍ରେ ଉତ୍ତୋଳନ କରିଥିଲେ, ଶ୍ରୀମନ୍ଦିରର ଚିତ୍ର ଉତ୍ତୋଳନ କରିଥିଲେ, ତାକୁ ନେଇ କ୍ଷମା ମାଗିଛନ୍ତି। କ'ଣ କହିଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ବାବଦରେ?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଯେ ଗତକାଲି ଏ ଡ୍ରୋନ୍ ଯେଉଁ ଚିତ୍ର, ଭିଡ଼ିଓ ଚିତ୍ର ଏ ସଂକ୍ରାନ୍ତରେ ପ୍ରଥମ କରି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣର କିଛି ମୁହୂର୍ତ୍ତ ପରେ ବା କିଛି ଘଣ୍ଟା ପରେ ସମ୍ପୃକ୍ତ ୟୁନିଫାଏଡ୍ ଅନିମେଶ ଯିଏ ରହିଛନ୍ତି ବା ଅନିମେଶ ଚକ୍ରବର୍ତ୍ତୀ ଯିଏ ଏହାକୁ ଉତ୍ତୋଳନ କରିଥିଲେ, ସେ ତାଙ୍କ ୱେବସାଇଟ୍ରୁ ଏହାକୁ ଯେଉଁ ଭିଡ଼ିଓଟିକୁ ସିଧାସଳଖ ଡିଲିଟ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏନେଇ ମଧ୍ୟ ଆଜି ସକାଳୁ ସକାଳୁ ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି ୟୁଟ୍ୟୁବରେ ଯେ କ୍ଷମା ପ୍ରାର୍ଥନା କରିଛନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା ଯେ ଯଦି ଆମେ ତର୍ଜମା କରିବା ତାହେଲେ ନିହାତି ପକ୍ଷେ ଉଦ୍ଦେଶ୍ୟମୂଳକ ଭାବରେ ସମ୍ପୃକ୍ତ ଅନିମେଶ ଚକ୍ରବର୍ତ୍ତୀ ଏଭଳି କରିଥାଇପାରନ୍ତି ବୋଲି ଅନୁମାନ କରାଯାଇପାରୁଛି। କିନ୍ତୁ ସେ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ସେଥିରେ ସେ କ୍ଷମା ମାଗିଛନ୍ତି ଏବଂ ଏହା ଉଦ୍ଦେଶ୍ୟମୂଳକ ନୁହେଁ ବୋଲି କହିଛନ୍ତି। ଯଦି ଉଦ୍ଦେଶ୍ୟମୂଳକ ନୁହେଁ ତାହେଲେ ସେ କାହିଁକି ମୋଟା ଅଙ୍କର ଅର୍ଥ ଦାବି କରିଥିଲେ? ପାଖାପାଖି 1 ମିନିଟ୍ର ଭିଡ଼ିଓ ପାଇଁ 1 ଲକ୍ଷ ଟଙ୍କା ଏବଂ କିଛି ଫୁଟେଜ୍ ପାଇଁ କି 20,000 ଟଙ୍କା ପର୍ଯ୍ୟନ୍ତ ସେ ଦାବି ମଧ୍ୟ କରିଥିଲେ। ସେ ଗୋଟେ ପ୍ରକାର କହୁଛନ୍ତି ଯେ ଆମେ ପଇସା ଏଥିପାଇଁ ଦାବି କରିଥିଲି ଯେ ଏତେ ଟଙ୍କାର ମୂଲ୍ୟ ଶୁଣିକରି କେହି ପଇସା ବା ତାଙ୍କୁ ନେବେ ନାହିଁ ଏବଂ ଫୁଟେଜ୍ ଦେବେ। କିନ୍ତୁ ସେ ତାଙ୍କ ୱେବସାଇଟ୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କେହି ବି ମୋଠୁ ଏଇ ଫୁଟେଜ୍ କିଣିପାରିବେ ବା ମୁଁ ଏହାକୁ ବିକ୍ରି ମଧ୍ୟ କରିପାରିବି। ତେଣୁ ନିହାତି କେଉଁଠି ନା କେଉଁଠି ଇଏ ଗୋଟେ କଥା ରହୁଛି ଯାହାକି ସନ୍ଦେହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଓଡ଼ିଶା ପୋଲିସର ଲୋଗୋ ସେ ବ୍ୟବହାର କରିଛନ୍ତି ଏବଂ ଯାହା ସେ ସୂଚନା ଦେଉଛନ୍ତି ଯେ ମୁଁ ଏଥିପାଇଁ ଓଡ଼ିଶା ପୋଲିସର ଲୋଗୋ ବ୍ୟବହାର କଲି ଯେ ଅନ୍ୟ କେଉଁ ୟୁଟ୍ୟୁବ ବ୍ଲଗର ଏ ନେଇ ଆଉ ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। କିନ୍ତୁ ସାଧାରଣତଃ ଆମେ କହିପାରିବା ଯେ ସାଧାରଣ ପୋଲିସର ଲୋଗୋ ବ୍ୟବହାର କରିବା ବେଆଇନ ଅଟେ, ନିୟମ ବହିର୍ଭୂତ କାର୍ଯ୍ୟ ଅଟେ ଏବଂ ସେ କାହାଠୁ ପରମିସନ୍ ନେଇ ଓଡ଼ିଶା ପୋଲିସର ଲୋଗୋ ବ୍ୟବହାର କଲେ? ଯଦି କୌଣସି ପରମିସନ୍ ନ ନେଇ ବ୍ୟବହାର କରିଛନ୍ତି ତାହେଲେ ନିହାତି ପକ୍ଷେ ଆଇନତଃ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଆଉ ଗୋଟିଏ କଥା ମୁଁ କହି ରଖେ, ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଯେଉଁ ସୁରକ୍ଷା ପ୍ରଶାସକ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆମେ ଏହା ଉପରେ ତର୍ଜମା କରୁଛୁ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଏଫଆଇଆର୍ ଦିଆଯାଏ ନାହିଁ, ଯାହା ଆଉ ଗୋଟେ ଦିଗ ଉପରେ ମାନେ ସନ୍ଦେହ ସୃଷ୍ଟି କରୁଛି ଯେ ମନ୍ଦିରର ପ୍ରଶାସନ, କାରଣ ଆମେ ପୂର୍ବରୁ ଦେଖିଛୁ ମନ୍ଦିର ଭିତରର ଯେତେବେଳେ ଫଟୋ ଭାଇରାଲ ହୋଇଥିଲା ତତ୍କ୍ଷଣାତ୍ ମନ୍ଦିର ପ୍ରଶାସନ ପକ୍ଷରୁ ଏଫଆଇଆର୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ସେ ବାଂଲାଦେଶୀ ଯୁବକକୁ ମଧ୍ୟ ଗିରଫ କରିଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିଲା। କିନ୍ତୁ
ଘଟଣାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ପଡୁଛି, କାହିଁକି ନା ପରବର୍ତ୍ତୀ ସମୟରେ ଅନ୍ୟ କେହି ମଧ୍ୟ ଏଭଳି ସାହସ କରିପାରେ, ଏଭଳି ଭିଡିଓ ଉତ୍ତୋଳନ କରିବାକୁ ମଧ୍ୟ ସାହସ ନ କରନ୍ତୁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ।